ବେଲଗୁଣ୍ଠାରେ ଚାଲିଥିବା ମା ବ୍ରାହ୍ମଣଦେବୀ ଯାତ୍ରା ଉଦଯାପନୀକୁ ଆଉ 2 ଦିନ ବାକି ଥିବା ବେଳେ ମାଙ୍କ ପଟୁଆରରେ ହଜାର ହଜାର ଲୋକଙ୍କ ସମାଗମ ଦେଖିବାକୁ ମିଳିଛି। ବେଲଗୁଣ୍ଠା ଯାତ୍ରାର ମୁଖ୍ୟ ଆକର୍ଷଣ ବାଣ ପଟୁଆର। ଆଜି ବାଣ ପଟୁଆର ଶେଷ ଦିନ ହୋଇଥିବାରୁ ଲୋକେ ବାଣ ପଟୁଆରର ଭରପୁର ମଜା ଉଠାଇଛନ୍ତି। ମାଙ୍କ ନଗର ପରିକ୍ରମା ବେଳେ ବେଲଗୁଣ୍ଠା ଏନ୍ଏସିର ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟକ୍ରମ ତଥା ସରକାରଙ୍କ ମିଶନ ଶକ୍ତି ଯୋଜନାର ସମସ୍ତ ସଫଳ କାର୍ଯ୍ୟକ୍ରମକୁ ପ୍ରଜ୍ଞାପନ ମେଢ଼ ସାହାଯ୍ୟରେ ପ୍ରଦର୍ଶନ କରାଯାଇଛି। ଯାତ୍ରା ସରିଆସୁଥିବା ବେଳେ ଗ୍ରାମାଞ୍ଚଳ ତଥା ଦୂରଦୂରାନ୍ତରୁ ମାଙ୍କୁ ଦର୍ଶନ କରିବା ପାଇଁ ଅସ୍ଥାୟୀ ମନ୍ଦିରଠାରେ ପହଞ୍ଚିଛନ୍ତି। ମାଙ୍କୁ ଦର୍ଶନ କରିବା ସହ ଆଳତି କରିଛନ୍ତି।
ବ୍ରାହ୍ମଣଦେବୀ ଯାତ୍ରାର ମାନେ ଶେଷ ପର୍ଯ୍ୟାୟରେ ଆମେ ପହଞ୍ଚିଲେଣି। ଆଜି 28 ତାରିଖ ଦିନ ଏନ୍ଏସି ଦ୍ୱାରା ମାଆଙ୍କର ନଗର ପରିକ୍ରମା କାର୍ଯ୍ୟକ୍ରମ ରହିଥିଲା। ଏଇ ଯେଉଁ ପରମ୍ପରା ରହିଅଛି, ତାର ସୁବର୍ଣ୍ଣ ସୁଯୋଗ ନେଇ ଆମେ ଆମର ଏନ୍ଏସିର ବିଜ୍ଞାପିତ ଅଞ୍ଚଳ ପରିଷଦର ଯେଉଁ ସରକାରଙ୍କର ଦ୍ୱାରା ପ୍ରଚଳିତ ବହୁତ ସାରା ଯୋଜନା ରହିଛି, ସେଗୁଡ଼ାକର କିଛି ଝଲକ ଲୋକଙ୍କ ପାଖରେ ପହଞ୍ଚିବା ପାଇଁ ଚେଷ୍ଟା କରିଥିଲୁ, ଯେଉଁଥିରେ ଆମେ ବିଭିନ୍ନ ମେଢ଼ ମାଧ୍ୟମରେ ଲୋକଙ୍କ ପାଖରେ ପହଞ୍ଚେଇଛୁ।
କେଉଁ ଆବାହନ ମାନ କାଳରୁ ବେଲଗୁଣ୍ଠାରେ ସ୍ୱତନ୍ତ୍ର ବାଣଯାତ୍ରା ଅନୁଷ୍ଠିତ ହେଉଛି। ଏହି ବାଣଯାତ୍ରାରେ ସ୍ୱତନ୍ତ୍ର ଭାବେ ବେଲଗୁଣ୍ଠାବାସୀ ଆମକୁ ସହଯୋଗ କରି ଆସିଛନ୍ତି। ଯାତ୍ରା କମିଟି ତରଫରୁ ସ୍ୱତନ୍ତ୍ର ବ୍ୟାରିକେଡ଼ କରାଯାଉଛି। ବ୍ୟାରିକେଡ଼ ମଧ୍ୟକୁ କୌଣସି ଲୋକର ପ୍ରବେଶ ଅବାଧ୍ୟରେ ପ୍ରବେଶ କରିପାରନ୍ତି ନାହିଁ ଏବଂ ପୋଲିସ ସଦାସର୍ବଦା ଆମକୁ ସହଯୋଗ ଯୋଗାଇ ଆସି ସ୍ୱତନ୍ତ୍ର ଭାବେ ଜଗି ରହୁଛି ଚାରିପଟେ।
ଏଇ ବର୍ଷ ଚଳିତ ବର୍ଷର ଯେଉଁ ବାଣ ପଟୁଆର ଗୋଟେ ନିଆରା ଢଙ୍ଗରେ ବାଣ ପଟୁଆର ଚାଲିଛି। ବିଭିନ୍ନ କାରିଗର ବିଭିନ୍ନ ଜାଗାରୁ ଆସିକିରି ମାଆଙ୍କର ଏତେ କୃପା ବେଲଗୁଣ୍ଠା ପାଇଁ ଗୋଟେ ଜଣଙ୍କର ବି ଗୋଟେ କିଛି କାର କ୍ଷୟକ୍ଷତି ନ ହେଇକିରି ସୁନ୍ଦର ଭାବେ ବାଣ ପଟୁଆର ଚାଲିଛି। ଏବଂ ଆଜି ଯେଉଁ ବାଣ ପଟୁଆର, ଇଏ ଗୋଟେ ନିଆରା ଢଙ୍ଗରେ ବାଣ ପଟୁଆର।